Sumbur Babonga nek talare.
ପ୍ରକୃତି ପ୍ରେମର ନିଆରା ପରମ୍ପରା। ଗଛରେ ଫୁଲ ଫୁଟିଲେ ପୁରିଯାଏ ହୃଦୟ। ନାଚ ଗୀତର ତାଳେ ତାଳେ ଝୁମନ୍ତି ପ୍ରକୃତିର ସନ୍ତାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତର ଡେମ୍ବୁରୁଘାଟି ଗାଁ ଜଙ୍ଗଲର ଦୃଶ୍ୟ। ଏଠି ପ୍ରକୃତିର ଖୁସିରେ ନାଚୁଛନ୍ତି ମୁଣ୍ଡା ସମ୍ପ୍ରଦାୟ। ଶାଳ ଗଛରେ ନୂଆ ଫୁଲ ଧରିଛି, ଫଳରେ ଖୁସି ମନାଇ ପାରମ୍ପରିକ ବାବଙ୍ଗା ପୂଜା ପାଳୁଛନ୍ତି ଲୋକେ।
ଏ ବର୍ଷ ସାର୍ବଜନୀନ ବା ପୂଜା କରାଯାଉଛି, ଏଟାକୁ ଦିସୁମ ବା ବଙ୍ଗା କୁହାଯାଉଛି। ସଂସ୍କୃତି ବା ଆମ ପରମ୍ପରା ବା ଆମ ସମାଜର ଲୋକମାନଙ୍କର ଏଇ ଯେଉଁ ଜଙ୍ଗଲ ପ୍ରତି ବା ପ୍ରକୃତି ପ୍ରତି ଯେଉଁ ଆନ୍ତରିକତା ଅଛି, ଏଇଟା ବଜାୟ ରଖିବା ପାଇଁ ଏ ପୂଜା କରାଯାଉଛି। ଆଉ ଏ ଜଙ୍ଗଲକୁ ଆମେ ଭଗବାନ ପରି, ମା ପରି ପୂଜା କରିଥାଉ ଆଉ ସେହି ପ୍ରକାର ସମ୍ମାନ ଦେଇଥାଉ।
ଜଙ୍ଗଲରେ ଯାହା ବି ଗୋଟେ ନୂଆ ଫୁଲ କି ନୂଆ ଫଳ, ଖାଲି ଶାଳ ଫୁଲ ବୋଲି କଥା ନୁହେଁ, ଶାଳ ଫୁଲ ସହିତ ଆମର ଯାହା ବି ନୂଆ ଫଳ ଆସେ, ଯେମିତିକି ଆମ୍ବ, ମହୁଲ, କେନ୍ଦୁ, ସେସବୁକୁ ଆମେ ପ୍ରଥମେ ପୂଜା କରୁ, ତାପରେ ଯାଇକି ନିଜେ ଗ୍ରହଣ କରୁ।
ଜଙ୍ଗଲ ହେଉଛି ଏମାନଙ୍କର ଜୀବନ ଜୀବିକା। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟକୁ ଆଶ୍ରା କରି ପରିବାର ଚଳାନ୍ତି ମୁଣ୍ଡା ସମ୍ପ୍ରଦାୟ। ସେଥିପାଇଁ ଜଙ୍ଗଲର ଖୁସିରେ ଖୁସି ହୋଇ ପୂଜା କରି ଉତ୍ସବ ମନାଉଛନ୍ତି ଏମାନେ। ଏଭଳି ନିଆରା ପରମ୍ପରା ଭିତରେ ଲୁଚି ରହିଛି ଗଛ ପ୍ରତି ମୁଣ୍ଡା ସମ୍ପ୍ରଦାୟର ନିବିଡ଼ତା। ଏହି ପର୍ବ ପରେ ଜଙ୍ଗଲରୁ ପତ୍ର, ଫୁଲ, ଫଳ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି।
ଗଛ ଲତା ଆମର ଦେବତା, ଆଉ ଜଙ୍ଗଲରେ ସେଇଥିପାଇଁ ଆମେ ପୂଜା କରୁଛୁ ଆଜି ଆମର ଏଇ ଶାଳ ଗଛକୁ। ଜଙ୍ଗଲକୁ କେହି ନଷ୍ଟ କରନ୍ତୁ ନାହିଁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଗଛଲତା ନଷ୍ଟ କରନ୍ତୁ, ବରଂ ଜଙ୍ଗଲର ସୁରକ୍ଷା ପାଇଁ ଗଛଲତା ଲଗାନ୍ତୁ।
ଯେଉଁଠି ଦୁର୍ବୃତ୍ତମାନେ ଜଙ୍ଗଲକୁ ନିଆଁ ଲଗାଇ ଲକ୍ଷ ଲକ୍ଷ ଗଛ ନଷ୍ଟ କରୁଛନ୍ତି, ଠିକ୍ ସେହି ଜଙ୍ଗଲକୁ ରକ୍ଷା କରିବା ପାଇଁ ମୁଣ୍ଡା ସମ୍ପ୍ରଦାୟର ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକୁ ନେଇ ନୀଳଗିରି ଅଞ୍ଚଳରେ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।